ନମସ୍କାର ବନ୍ଧୁମାନେ, ଅମୃତ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛି ଆମର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ। ଆଜିର ଏହି ଅମୃତ ବେଳାରେ ଆସନ୍ତୁ ଶୁଣିବା ଆମ ଅମୃତ କଥା ତରଫରୁ ମହାଭାରତର ଜଣେ ମହାନ ଚରିତ୍ର ମହାତ୍ମା ବିଦୁରଙ୍କ ବିଷୟରେ। ବନ୍ଧୁମାନେ, ଆପଣମାନେ ସମସ୍ତେ ମହାଭାରତର କଥା ଉପରେ କିଛି ନା କିଛି ନିଶ୍ଚୟ ଜାଣିଥିବେ, ସମ୍ୟକ ଧାରଣା ନିଶ୍ଚିତ ସମସ୍ତଙ୍କର ଥିବ। ଦୂରଦର୍ଶନ ମାଧ୍ୟମରେ ହେଉ, ପ୍ରବଚନ ମାଧ୍ୟମରେ ହେଉ, ପୁରାଣ ମାଧ୍ୟମରେ ହେଉ, ଆପଣମାନେ ସମସ୍ତେ ମହାଭାରତ କାହାଣୀ ବିଷୟରେ ଜାଣିଥିବେ। ଭାରତର ଶ୍ରେଷ୍ଠ କାହାଣୀ ମହାଭାରତ କାହାଣୀ। ଏଇ ମହାଭାରତ ଭିତରେ ଜଣେ ଶ୍ରେଷ୍ଠ ଚରିତ୍ର ଅଛନ୍ତି, ଯାହାକୁ ଭକ୍ତ ଶିରୋମଣି ବୋଲି କୁହାଯାଏ। ସେ ହେଉଛନ୍ତି କିଏ ଜାଣିଛନ୍ତି? ମୁଁ ସେଇ ଚରିତ୍ରଙ୍କ କଥା କହୁଛି ଯିଏ ମହାଭାରତର ଶ୍ରେଷ୍ଠ ଚରିତ୍ର, ସେ ହେଉଛନ୍ତି ବିଦୁର। ବିଦୁର କିଏ? ତାଙ୍କର ନୀତି କ'ଣ? ତାଙ୍କର ଆଦର୍ଶ କ'ଣ? କାହିଁକି ସେ ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ପ୍ରିୟ ଭକ୍ତ ହୋଇପାରିଥିଲେ? ଏ ପ୍ରିୟ ଭକ୍ତ ହେବା ସହିତ ଏକ ଆଦର୍ଶ ଚରିତ୍ର ଭାବେ ସେ ମହାଭାରତରେ ପ୍ରମାଣିତ ହୋଇଛନ୍ତି। ଆଶା କରେ ବନ୍ଧୁମାନେ, କାହାଣୀଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏ କାହାଣୀଟି ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣଙ୍କର ସେଇ ସୁଚିନ୍ତିତ ମତାମତ ନିଶ୍ଚୟ ଆପଣ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହଁ ବନ୍ଧୁମାନେ, ତା ସହିତ ଯଦି ଏଇ କାର୍ଯ୍ୟକ୍ରମକୁ ଆମ ଚ୍ୟାନେଲରେ ନୂଆ କରି ଦେଖୁଥାନ୍ତି, ଅମୃତ କଥାରେ ଆପଣ ନୂଆ କରି ଆସିଥାନ୍ତି, ତେବେ ଆମର ଏଇ ଅମୃତ କଥା ଚ୍ୟାନେଲକୁ ଖାସ୍ ଏଇଭଳି ସୁନ୍ଦର ସୁନ୍ଦର ଅମୃତ କଥା ଶୁଣିବା ପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ। ଆଉ ଆମକୁ ସହଯୋଗ କରିବାକୁ ଚାହୁଁଥିଲେ ଏ କାହାଣୀକୁ ଯଥେଷ୍ଟ ମାତ୍ରାରେ ସେୟାର କରି ଆମକୁ ସହଯୋଗ କରନ୍ତୁ। ଆଉ ତ ସମୟ ନେବିନି ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଯିବା ଆଜିର କାହାଣୀକୁ। ବନ୍ଧୁମାନେ, ଜ୍ଞାନୀ ଶ୍ରେଷ୍ଠ ବିଦୁରଙ୍କ ବିଷୟରେ କିଛି କହିବା ପୂର୍ବରୁ ମୁଁ ନିଶ୍ଚୟ ମତ୍ସ୍ୟ ପୁରାଣର ବର୍ଣ୍ଣିତ ମାଣ୍ଡବ୍ୟ ଋଷିଙ୍କ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛି। ମହାନ ଋଷି ମାଣ୍ଡବ୍ୟ ଋଷି ଏକଦା ତାଙ୍କ ଆଶ୍ରମରେ ଘୋର ତପସ୍ୟାରତ ଥିଲାବେଳେ ଏକ ଅଘଟଣ ଘଟିଗଲା। ରାଜପ୍ରସାଦରୁ ଚୋରି କରି ପଳାୟନ କରୁଥିବା ଚୋର ଦଳକୁ ଧରିବା ପାଇଁ ରାଜକର୍ମଚାରୀମାନେ ପଶ୍ଚାଧାବନ କରୁଥିଲେ ସେଇ ଚୋରମାନଙ୍କ ପଛରେ। ଚୋରମାନେ ଆଉ କିଛି ଉପାୟ ନ ପାଇ ଚୋରି ଧନକୁ ନେଇ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଲୁଚେଇ ଦେଲେ। ତପସ୍ୟାରତ ଋଷି ଏ ବିଷୟରେ ଜମାରୁ ଅବଗତ ନଥିଲେ। ସେ ତ ତପସ୍ୟାରେ ବ୍ୟସ୍ତ, ଆଖି ମୁଦ୍ରିତ ଚକ୍ଷୁ, ସେ ବା ଜାଣିଥାନ୍ତେ କେମିତି? ଠିକ୍ ଏହି ସମୟରେ ରାଜକର୍ମଚାରୀମାନେ ଶେଷରେ ଆଶ୍ରମରୁ ଚୋରି ଧନ ଉଦ୍ଧାର ପୂର୍ବକ ଚୋର ଦଳଙ୍କ ସହିତ ମାଣ୍ଡବ୍ୟ ଋଷିଙ୍କୁ ମଧ୍ୟ ବାନ୍ଧି ନେଇଗଲେ। ରାଜଦରବାରରେ ଋଷିଙ୍କୁ ପହଞ୍ଚାଇ ଦିଆଗଲା ଆଉ ବିଚାର ମଧ୍ୟ ହେଲା। ରାଜାଙ୍କର ବିଚାର ଅନୁସାରେ ସମସ୍ତଙ୍କୁ ଶୂଳି ଖୁଣ୍ଟ ଉପରେ ବସାଇ ଦିଆଗଲା। ଆଉ ସେଥିରୁ ଋଷି ବି ବାଦ ପଡ଼ିଥାନ୍ତେ କେମିତି? ସେ ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ନା। ଶୂଳି ଖୁଣ୍ଟରେ ସମସ୍ତଙ୍କ ଚୋରଙ୍କର ପ୍ରାଣ ଚାଲିଗଲା, କିନ୍ତୁ ମାଣ୍ଡବ୍ୟ ଋଷି ଏକାକୀ ଜୀବିତ ଥିଲେ। ଶୂଳିର ସୂକ୍ଷ୍ମ ଲୌହ ଦଣ୍ଡଟି ତାଙ୍କ ଶରୀରରେ ପ୍ରବେଶ କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇନଥିଲା କି ଶୂଳଜନିତ ଯନ୍ତ୍ରଣାରେ ସେ କୌଣସି ଛଟପଟ ହୋଇନଥିଲେ। ଯନ୍ତ୍ରଣାର ପ୍ରଭାବ ତାଙ୍କ ଶରୀରରେ ନିମିଷ ମଧ୍ୟ ପରିଲକ୍ଷିତ ହେଉନଥିଲା। ରାଜା ଋଷିଙ୍କ ଠାରୁ କୌଣସି ଦିବ୍ୟ ଶକ୍ତିର ପ୍ରଭାବ ଅଛି ଜାଣି ତାଙ୍କୁ କ୍ଷମା ମାଗି ଦଣ୍ଡମୁକ୍ତ କରିଥିଲେ। ସେଇ ତୀକ୍ଷ୍ଣ ଲୌହ ଦଣ୍ଡଟି ମାଣ୍ଡବ୍ୟ ଋଷିଙ୍କ ଶରୀରରେ ସେମିତି ଲାଗି ରହିଥିଲା। ଋଷି ସେଠାରୁ ସିଧା ଯାଇ ଯମରାଜଙ୍କ ପାଖରେ ପହଞ୍ଚି ତାଙ୍କ ଶରୀରରେ ଲାଗିଥିବା ଲୌହ ଦଣ୍ଡଟି ଦେଖାଇଲେ ଏବଂ ଏ ଦଣ୍ଡର କାରଣ ପଚାରିଲେ। ମାଣ୍ଡବ୍ୟ ଋଷିଙ୍କ ଉତ୍ତର ପ୍ରଶ୍ନରେ ଧର୍ମରାଜ ଉତ୍ତର ଦେଲେ, ଶୈଶବରେ ସେ କୌତୂହଳବଶତଃ କୀଟପତଙ୍ଗମାନଙ୍କ ଦେହରେ ଏମିତି କଣ୍ଟା ଫୋଡ଼ି ସେମାନଙ୍କୁ ଯନ୍ତ୍ରଣା ଦେଉଥିବାରୁ ତାଙ୍କୁ ଏତାଦୃଶ ଦଣ୍ଡ ଦିଆଯାଇଛି। ଋଷି ଆଶ୍ଚର୍ଯ୍ୟ ହେଲେ। ଶୈଶବର ଚପଳତା ଜନିତ କାର୍ଯ୍ୟ ତୁଳନାରେ ଦଣ୍ଡବିଧାନ ବହୁତ କଠୋର। ମୁଁ ତ କିଛି ଜାଣିନଥିଲି ଶୈଶବରେ, ମୁଁ ଅଜ୍ଞାନ।
ଯଦି ଅଜ୍ଞାନବଶତଃ ଚପଳତାର ସହିତ କୌଣସି କାମ କରୁଥିଲି, ତା ପାଇଁ ସାମାନ୍ୟ ଏଇ ଚପଳତା ପାଇଁ ଏତେ ବଡ଼ ଦଣ୍ଡବିଧାନ। ମାଣ୍ଡବ୍ୟ ଋଷି ହଠାତ୍ କ୍ରୋଧାନ୍ୱିତ ହୋଇଗଲେ। କ୍ରୋଧାନ୍ୱିତ ହୋଇ ଯମରାଜାଙ୍କୁ ଅଭିଶାପ ଦେଲେ ଯେ ସେ ମର୍ତ୍ତ୍ୟରେ 100 ବର୍ଷ ପାଇଁ ଶୂଦ୍ର ଜାତିରେ ଜନ୍ମଗ୍ରହଣ କରିବେ। ସେହି ଶାପ ଅନୁସାରେ ଯମରାଜ ଦ୍ୱାପର ଯୁଗରେ ମହର୍ଷି ବ୍ୟାସ ଓ ରାଜା ବିଚିତ୍ର ବୀର୍ଯ୍ୟଙ୍କ ରାଣୀ ଅମ୍ବିକାଙ୍କ ଜନୈକା ଶୂଦ୍ରବର୍ଣ୍ଣର ଦାସୀ ବା ଶୂଦ୍ରୀଙ୍କ ଔରସରୁ ବିଦୁର ଜନ୍ମଗ୍ରହଣ କରିଥିଲେ। ବନ୍ଧୁମାନେ, ଏ ବିଦୁର ଅତ୍ୟନ୍ତ ଜ୍ଞାନୀ ଥିଲେ। ରାଜଦରବାରେ ତାଙ୍କର ଲାଳନ ପାଳନ ଓ ଶିକ୍ଷା ଦୀକ୍ଷା ସମସ୍ତ ସମାପ୍ତ ହୋଇଥିଲା। ସେ ଖଣ୍ଡା ଯୁଦ୍ଧରେ ମଧ୍ୟ ପାରଙ୍ଗମ ଥିଲେ। ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର ଉପରେ ତାଙ୍କର ଅସାଧାରଣ କ୍ଷମତା ଥିଲା। ଦାସୀପୁତ୍ର ହୋଇଥିଲେ ହେଁ ତାଙ୍କର ଦକ୍ଷତା ଓ ରକ୍ତ ସମ୍ପର୍କରେ ସେ କୌରବ ଓ ପାଣ୍ଡବମାନଙ୍କର କକା ହୋଇଥିବାରୁ ତାଙ୍କୁ ହସ୍ତିନାପୁରର ପ୍ରଧାନମନ୍ତ୍ରୀ ପଦରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ବଡ଼ ଭାଇ ଧୃତରାଷ୍ଟ୍ର ଅନ୍ଧ ହୋଇଥିବାରୁ ସାନ ଭାଇ ପଣ୍ଡୁଙ୍କୁ ରାଜା କରିବା ପାଇଁ ସେ ହିଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ। ସେ ସର୍ବଦା ରାଜନୀତିର ସଠିକ ମାର୍ଗଦର୍ଶନ କରୁଥିଲେ, କିନ୍ତୁ ପୁତ୍ର ମୋହରେ ଅନ୍ଧ ଧୃତରାଷ୍ଟ୍ର ସର୍ବଦା ଏହାକୁ ଏଡ଼ାଇ ଯାଉଥିଲେ। ଏଥିପାଇଁ ବିଦୁର ଧୃତରାଷ୍ଟ୍ରଙ୍କୁ କଠୋର ସମାଲୋଚନା କରିବାକୁ ଯାଇ କେବେ ବି ପିଛେଇ ନଥିଲେ। ପାଣ୍ଡବ ଭାଇମାନଙ୍କ ଯୋଉ ଘରେ ଅଗ୍ନି ସଂଯୋଗ କରି ମାରିବା ଦୁର୍ଯ୍ୟୋଧନର ଚକ୍ରାନ୍ତ ବିଷୟରେ ସେ ସମ୍ପୂର୍ଣ୍ଣ ଅବଗତ ଥିଲେ। ସେଥିପାଇଁ ସେ ପାଣ୍ଡବମାନଙ୍କୁ ଆଗୁଆ ସତର୍କ ମଧ୍ୟ କରାଇ ଦେଇଥିଲେ। ପଶା ଖେଳର ସମ୍ଭାବ୍ୟ ଫଳାଫଳ ମଧ୍ୟ ତାଙ୍କୁ ଜ୍ଞାତ ଥିଲା। ସେଥିପାଇଁ ସେ ଏହାକୁ ମୂଳରୁ ବିରୋଧ କରି ଆସୁଥିଲେ, କିନ୍ତୁ ତାଙ୍କ କଥା କେହି ବି ଶୁଣିନଥିଲେ। କୁରୁସଭାରେ ଦ୍ରୌପଦୀଙ୍କୁ ଲାଞ୍ଚନା ଦିଆଗଲା ବେଳେ କେବଳ ଧୃତରାଷ୍ଟ୍ରଙ୍କର ତୃତୀୟ ପୁତ୍ର ବିକର୍ଣ୍ଣ ଓ ବିଦୁର କେବଳ ବିରୋଧ କରିଥିଲେ। ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ବ୍ୟତୀତ କେହି ଏହାକୁ ବିରୋଧ କରିନଥିଲେ। ସେ ଧର୍ମରାଜଙ୍କର ଅବତାର ଥିବାରୁ ସେ ସବୁବେଳେ ଧର୍ମ ସହିତ ଥିଲେ, କିନ୍ତୁ ମନ୍ତ୍ରୀ ଭାବରେ ତାଙ୍କର କ୍ଷମତା ସୀମିତ ଥିଲା। ତାଙ୍କର ପରାମର୍ଶକୁ ଧୃତରାଷ୍ଟ୍ର ଅନେକ ସମୟରେ ଏଡ଼ାଇ ଯାଉଥିଲେ। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ସେ ଦୁର୍ଯ୍ୟୋଧନ ଦ୍ୱାରା ତିରସ୍କୃତ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ଯୁଦ୍ଧରେ କୌଣସି ପକ୍ଷପାତିତା କରୁନଥିଲେ ବି କୌଣସି ପକ୍ଷ ତରଫରୁ ନ ଲଢ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ମୁଁ ଯୁଦ୍ଧ କରିବି ନାହିଁ। ଏକଦା କୃଷ୍ଣ ଦୁର୍ଯ୍ୟୋଧନର ଭବ୍ୟ ଆତିଥ୍ୟକୁ ଏଡ଼ାଇ ବିଦୁରଙ୍କର ଆତିଥ୍ୟ ମଧ୍ୟ ଗ୍ରହଣ କରିଥିଲେ। ଯାହା କଥାରେ ଅଛି, ବିଦୁର ଘରେ ପ୍ରଭୁ ଶାଗ ଭଜା ଖାଇଥିଲେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଇତିମଧ୍ୟରେ ମହାଭାରତର ଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ଏଥିରେ ବିଦୁରଙ୍କର କୌଣସି ଭୂମିକା ନଥିଲା। ଯୁଦ୍ଧରେ କିଏ ଜୀବିତ ରହିବ, କିଏ ବୀରଗତିକୁ ପ୍ରାପ୍ତ ହେବ, ସେସବୁ ବିଦୁରଙ୍କୁ ଜ୍ଞାତ ଥିଲା। ସବୁ ଜାଣିଥିଲେ ସେ, କାରଣ ସେ ସ୍ୱୟଂ ଯମରାଜଙ୍କର ଅବତାର ଥିଲେ। ଯୁଦ୍ଧ ଚାଲିଥିବା ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଏକାନ୍ତରେ ଭେଟି ନିଜର ଶେଷ ଇଚ୍ଛା ଜଣାଇଥିଲେ। ତାଙ୍କର ମୃତ୍ୟୁ ପରେ ଶରୀରକୁ ଦାହ ସଂସ୍କାର ନ କରି ସୁଦର୍ଶନ ଚକ୍ରରେ ସମାହିତ କରିବାକୁ ସେ ଶ୍ରୀକୃଷ୍ଣଙ୍କୁ ବହୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ବିଦୁରଙ୍କର ଅନୁରୋଧକୁ ମଧ୍ୟ ରକ୍ଷା କରିଥିଲେ। ହଁ, କେମିତି କରିବେନି? ସେ ପରା ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ। ଭକ୍ତର କଥାକୁ ଭଗବାନ କଣ କେବେ ଆଡ଼େଇ ଦେଇପାରନ୍ତି? ଯୁଦ୍ଧ ପରେ ଯୁଧିଷ୍ଠିର ସମ୍ରାଟ ହେଲା ପରେ ବିଦୁର ତୀର୍ଥାଟନରେ ବାହାରି ଯାଇଥିଲେ। ତୀର୍ଥଯାତ୍ରାରୁ ଫେରି ସେ ତାଙ୍କର ଅନୁଭୂତି ପାଣ୍ଡବମାନଙ୍କ ଆଗରେ ପ୍ରକାଶ କରିଥିଲେ। ତାଙ୍କର ସମୟ ସରି ଆସୁଥିଲା ବୋଧହୁଏ। ଅନ୍ତିମ ସମୟରେ ସେ ବାନପ୍ରସ୍ଥ ଧର୍ମ ଗ୍ରହଣ ପୂର୍ବକ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି ଓ ସଞ୍ଜୟଙ୍କ ସହିତ ବନଗମନକୁ କରିଥିଲେ। ଏକଦା ଘଞ୍ଚ ଜଙ୍ଗଲରେ ଅବସ୍ଥାନ କରୁଥିବା ସମୟରେ କେବଳ ବିଦୁରଙ୍କୁ ଛାଡ଼ି ଅନ୍ୟ ସମସ୍ତେ ବନାଗ୍ନିରେ ପୋଡ଼ି ପ୍ରାଣ ହରାଇଥିଲେ। ଏହାପରେ ପରେ ବିଦୁର ଏସବୁ ଦୃଶ୍ୟ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ। ମନରେ ତାଙ୍କର ବିତୃଷ୍ଣା ଭାବ ଆସିଥିଲା। ତାପରେ ସେ ହିମାଳୟ ଅଭିମୁଖେ ଯାତ୍ରା କରିଥିଲେ। ଯୁଦ୍ଧର 2 ବର୍ଷ ପରେ ଯୁଧିଷ୍ଠିର ବିଦୁରଙ୍କୁ ଖୋଜି ଖୋଜି ଏକ ଶମୀ ଗଛ ମୂଳରେ ତାଙ୍କୁ ଦଣ୍ଡାୟମାନ ଅବସ୍ଥାରେ ଦେଖିଥିଲେ। ସେତେବେଳକୁ ତାଙ୍କର ଆତ୍ମା ଶରୀରକୁ ତ୍ୟାଗ କରିସାରିଥାଏ। କୁହାଯାଏ, ସତେ ଯେମିତି ବିଦୁର ଯୁଧିଷ୍ଠିରଙ୍କର ଆଗମନକୁ ଅପେକ୍ଷା କରିଥିଲେ। ଯୁଧିଷ୍ଠିରଙ୍କୁ ଦେଖିବା ମାତ୍ରେ ସେ ଯୋଗ ବଳରେ ନିଜର ପ୍ରାଣ ତ୍ୟାଗ କରିଥିଲେ। ବିଦୁରଙ୍କ ଆତ୍ମାର ସାରତତ୍ଵ ଯୁଧିଷ୍ଠିରଙ୍କ ଶରୀରରେ ପ୍ରବେଶ କରିଥିଲା। ତାଙ୍କର ସମସ୍ତ ଜ୍ଞାନ, ଯାହାକୁ କି ବିଦୁର ନୀତି ବୋଲି କୁହାଯାଏ, ସେ ସମସ୍ତ ଯୁଧିଷ୍ଠିରଙ୍କୁ ଦାନ କରିଥିଲେ।
ତାଙ୍କ ଶରୀରକୁ ଦାହ ସଂସ୍କାର କରିବାକୁ ଉଦ୍ୟତ ହେଲା ବେଳେ ସେଥିରୁ ନିବୃତ୍ତ ହେବାକୁ ଯୁଧିଷ୍ଠିରଙ୍କର ଶୂନ୍ୟବାଣୀ ହୋଇଥିଲା। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ମିଳାଇଯାଇ ସୁଦର୍ଶନ ଚକ୍ର ସହିତ ମିଶି ଯାଇଥିଲା। ବିଦୁରଙ୍କର ନୀତି ଓ ଆଦର୍ଶକୁ ନେଇ ବିଦୁର ନୀତି ଏକ ଉଚ୍ଚ ନୈତିକ ମୂଲ୍ୟବୋଧ ଭିତ୍ତିକ ସିଦ୍ଧାନ୍ତ ଅଟେ। ଦର୍ଶକ ବନ୍ଧୁମାନେ, ଏଇ ଥିଲା ବିଦୁରଙ୍କ ଚରିତ୍ର ବିଷୟରେ। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଦେବା ପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ କମେଣ୍ଟସ୍ ବକ୍ସରେ ଆମକୁ ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଆଉ ଯଦି ଆମକୁ ସହଯୋଗ କରିବାକୁ ଚାହୁଁଛନ୍ତି, ପୁଣି ଥରେ ମଧ୍ୟ ଆପଣଙ୍କୁ କହୁଛି, ଆମର ଏଇ ଚ୍ୟାନେଲକୁ, ଏଇ କାହାଣୀକୁ ଆପଣଙ୍କର ପ୍ରିୟ ବନ୍ଧୁଙ୍କ ସହିତ ସେୟାର କରି ଆମକୁ ସହଯୋଗ କରନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6:30 ସମୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା।